ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗରେ କାର୍ଯ୍ୟକାରୀ ବିଜୁ ସେତୁ ଯୋଜନାର ଉପଦେଷ୍ଟା ଦିଲ୍ଲୀପ କୁମାର ସାହୁ ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଆସି ପହଞ୍ଚିଛନ୍ତି। ସେ ଏହି 2 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ ସହ ଯୋଜନା ଅଧୀନରେ ନିର୍ମାଣାଧୀନ ସେତୁ ନିର୍ମାଣ କାର୍ଯ୍ୟ, ବିଳମ୍ବିତ ହୋଇଥିବା ପ୍ରକଳ୍ପ ଓ ଲୋକଙ୍କ ଦାବି ଅନୁଯାୟୀ ପ୍ରସ୍ତାବିତ ସେତୁ ନିର୍ମାଣ ସ୍ଥଳୀ ବୁଲି ଦେଖିବା ସହିତ ଏ ସମ୍ପର୍କରେ ଉପଦେଷ୍ଟା ଶ୍ରୀ ସାହୁ ରାଜ୍ୟ ସରକାରଙ୍କୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ଶ୍ରୀ ସାହୁ ବାଲେଶ୍ୱରସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନୀଳଗିରି ଡିଭିଜନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଈଶ୍ୱରୀ ପ୍ରସାଦ ଦାସ ତାଙ୍କୁ ସ୍ୱାଗତ ଜଣାଇବା ସହିତ ଜିଲ୍ଲାର ବିଭିନ୍ନ ଡିଭିଜନରେ ବିଜୁ ସେତୁ ଯୋଜନାରେ ଚାଲିଥିବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀରେ ଉପୁଜୁଥିବା ସମସ୍ୟା ଓ ତାହାର ନିରାକରଣ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଉପଦେଷ୍ଟା ଶ୍ରୀ ସାହୁଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ନିଜସ୍ୱ ଅନୁଦାନରେ ଚାଲିଥିବା ବିଜୁ ସେତୁ ଯୋଜନାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସମଗ୍ର ରାଜ୍ୟରେ ନୂତନ ଭାବେ 866ଟି ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ 2023-24 ଆର୍ଥିକ ବର୍ଷରେ 500 ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିନିମନ୍ତେ ବିଭିନ୍ନ କ୍ଷେତ୍ରରେ ଦେଖାଦେଉଥିବା ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିସ୍ତୃତ ରିପୋର୍ଟ ପ୍ରଦାନ ନିମନ୍ତେ ପ୍ରତ୍ୟେକ ଜିଲ୍ଲା ଗସ୍ତ ସହ କ୍ଷେତ୍ର ପରିଦର୍ଶନ କାର୍ଯ୍ୟ ଜାରି ରହିଛି ବୋଲି ଶ୍ରୀ ସାହୁ ସୂଚନା ଦେଇଥିଲେ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେତେ ନୂଆ ସେତୁ ନିର୍ମାଣର ସମ୍ଭାବନା ରହିଛି, ସେ ସମ୍ପର୍କରେ ଅନୁଧ୍ୟାନ ପାଇଁ ସେ ଆସିଛନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସେତୁ ନିର୍ମାଣରେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ ବିଜୁ ସେତୁ ଯୋଜନାର ଉପଦେଷ୍ଟାଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ଦାସ। ଏହା ସହିତ ବିଭିନ୍ନ କ୍ଷେତ୍ର ପରିଦର୍ଶନ ସହ ଲୋକଙ୍କ ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା ହେବ ବୋଲି ସେ କହିଥିଲେ। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ସହ ଉପଦେଷ୍ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ।
ମୋ ନାଁ ହେଲା ଦିଲ୍ଲୀପ କୁମାର ସାହୁ। ମୁଁ ଆଡ଼ଭାଇଜର ବିଜୁ ସେତୁର। My rank is principal secretary. ଏଇଟା ଗୋଟେ ନବୀନବାବୁଙ୍କ ଗୋଟେ ପ୍ରୟାସ ଯେ କି ସବୁ ବିଜୁ ସେତୁ ଯେଉଁ ତିଆରି ହେଉଛି, ଏଇଟା ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ପଇସା ଆମ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ଆପଣମାନେ ପରଦିନ ଶୁଣିଥିବେ, ଆମର କ୍ୟାବିନେଟ୍ ଡିସିସନ୍ ବି ହେଲା, ଆହୁରି 866ଟା ନୂଆ ପୋଲ ହେବ 2024-25 ଭିତରେ। ଆମକୁ 2024 ଭିତରେ 500 ପୋଲ ତିଆରି କରିବା ପାଇଁ ଆମର ଟାର୍ଗେଟ୍ ଅଛି। ଆମେ ସେଇଥିପାଇଁ ସବୁ ଆସିକି ବୁଲୁଛୁ। ଆଉ ଆମର ମେନ୍ କାମ ହେଲା, ଆମେ ସବୁ ଜିନିଷ CM ଅଫିସରେ ଆଉ ମନ୍ତ୍ରୀଙ୍କ ଅଫିସରେ ଜଣେଇବୁ। ଯେଉଁଠି ଯେମିତି ସବୁ କେମିତି ପୋଲ ହେବ, କ'ଣ ହେବ, ଏ ବିଷୟରେ ଆମେ ସବିଶେଷ ବିବରଣୀ ନେଇକିରି ସବୁ ଜଣେଇବୁ CM ଅଫିସରେ। ଆପଣ ବାଲେଶ୍ୱର ଜିଲ୍ଲାରେ ମୁଁ ତ ଆଜି ପ୍ରଥମ ଆସି ପହଞ୍ଚି, ମୁଁ ଡିଟେଲ୍ସ ଜାଣିନି। ଜାଣିଲା ପରେ ଯେଉଁ ଏସିଙ୍କ ପାଖରୁ ସବୁ ଡିଟେଲ୍ସ ଡାଟା ନେଲା ପରେ କ'ଣ ନୂଆ ହେଇପାରିବ, କେତେ ହେଇପାରିବ, କିମ୍ବା ଧରନ୍ତୁ ଆମର ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ କେମିତି ଅଧିକା ପୋଲ ହେଇପାରିବ, ସେଇ ଜିନିଷ ଆମେ ଚେଷ୍ଟା କରିବୁ। ଆମକୁ ଆଡ଼ଭାଇଜର କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବହୁତ ଜିନିଷ ଅଛି। ଧରନ୍ତୁ ଆମର ସ୍ୟାଟେଲାଇଟ୍ ସର୍ଭେ ଆଗରୁ କିଛି ହେଇଥିଲା, ଯେଉଁଦ୍ୱାରା କି ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହୁଛି, କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଯାଉଛି ଆପ୍ରୋଚ୍ ପାଇଁ। ବର୍ତ୍ତମାନ ଆମ ଯାହା ପାଖରେ ହିସାବ ଅଛି, ପ୍ରାୟ 60-70% ସେଇ କାରଣରୁ ଅଟକି ଯାଇଛି। ସେଇଗୁଡ଼ା ସବୁ ଆମେ ତ୍ୱରାନ୍ୱିତ କରି କେମିତି ଶୀଘ୍ର ପୋଲ ଗୁଡ଼ା ହେଇକି ଆପ୍ରୋଚ୍ ରୋଡ଼ ହେବ, ଆମର ଦାୟିତ୍ୱ ହେଉଛି ସେଇଟା।
ମୋ ନାଁ ଈଶ୍ୱରୀ ପ୍ରସାଦ ଦାସ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, RW sub Nilgiri. Sir ଆସିଛନ୍ତି ବିନୟରେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯେ ବିଭିନ୍ନ ପ୍ରୋଜେକ୍ଟ ଡିଲେ କାହିଁକି ଡିଲେ ହେଉଛି। ମେନଲି ମୋର ଗୋଟେ ବ୍ରିଜ୍ ଷ୍ଟ୍ରକ୍ଚରାଲି କମ୍ପ୍ଲିଟ୍ ହେଉଛି, ଆପ୍ରୋଚ୍ ହେଇପାରୁନି, କେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ହେଉଛି। ସେଗୁଡ଼ା ସର୍ଟ ଆଉଟ୍ କରିବା ପାଇଁ, ଲ୍ୟାଣ୍ଡ ଏକ୍ୱିଜିସନ୍ କାହିଁକି ଡିଲେ ହେଉଛି, ଆଉ ମୋତେ ଟାଇମଲି କମ୍ପ୍ଲିସନ୍ ହେବ, ସେଇଟା ସର୍ଟ ଆଉଟ୍ ପାଇଁ ମେନଲି ସେ ଆସିଛନ୍ତି ଏବଂ ପବ୍ଲିକ୍ ସହିତ ଇଣ୍ଟରାକ୍ସନ୍ ପାଇଁ ଆସିଛନ୍ତି ଯେ ଆକ୍ଚୁଆଲି ଏଇଟା ହେଲେ କେତେ ବେନିଫିଟ୍ ମିଳିବ, ଯେଉଁଟା କାମ ଯଦି ହେଇଯାଇଛି ବା କାମ ଚାଲିଛି, କେମିତି କ୍ୱାଲିଟି, କେମିତି କାମ ହେଉଛି ବା କାମ ସରିଲେ କେତେ ବେନିଫିଟ୍ ମିଳିବ, ସେ ବିଷୟ ବି ବୁଝିବେ ପବ୍ଲିକ୍ ସହିତ। ବିଜୁ ସେତୁ ବିଭିନ୍ନ ଜାଗାରେ ସର୍ଭେ ନେଇକି ଏକ୍ଜିକ୍ୟୁସନ୍ ନେଇ ପ୍ରୋବ୍ଲେମ୍ ହେଉଛି। ମନେକର ବ୍ରିଜ୍ ମେନ୍ ଗୋଟେ ୱେଲ୍ ଫାଉଣ୍ଡେସନ୍ ହେଲା, ତଳକୁ ଷ୍ଟ୍ରାଟା ଚେଞ୍ଜ ଆସୁଛି, କେଉଁଠି ଷ୍ଟୋନ୍ ପଡ଼ିଗଲା, ପଥର ଷ୍ଟୋନ୍ ହେଲା, ସେଥିପାଇଁ ୱେଲ୍ ଭିତରକୁ ଯିବାରେ ବିଳମ୍ବ ହେଉଛି, ଏକ୍ଜିକ୍ୟୁସନ୍ ବିଳମ୍ବ। ସେଥିପାଇଁ ବର୍ତ୍ତମାନ ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁନି, ସେଥିପାଇଁ କୌଣସି ବିଳମ୍ବ ଆସୁନି।
ପଇସା ଯେତିକି ପଇସା ହେଉଛି, ପଇସା ତା ପାଇଁ ରହୁଛି, କିନ୍ତୁ ଏକ୍ଜିକ୍ୟୁସନ୍ ହେଉଛି। ଆଉ ମେନଲି ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ବହୁତ ଅସୁବିଧା ହେଉଛି। ପବ୍ଲିକ୍ ଯେଉଁମାନଙ୍କ ଜାଗା ଅଛି, ଟିଭିରେ ଛାଡ଼ୁନାହାନ୍ତି, ଟାଇମଲି କରି ହେଉନି। ଆମେ ଗୋଟେ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ କଲାବେଳକୁ ବିଭିନ୍ନ ଲୋକ ତାଙ୍କର ରହୁଛନ୍ତି, ଲିଗାଲ ବାହାର କର, ସେମାନଙ୍କର ସମସ୍ତେ କିଏ କୁଆଡ଼େ ରହୁଛନ୍ତି, ତିନି ତିନି ପୁରୁଷ ବାକି ରହୁଛି ପଟ୍ଟାରେ, ସେମାନଙ୍କ କଲାବେଳକୁ ସର୍ଟ ଆଉଟ୍ କରିବାକୁ ଟିକେ ଲେଟ୍ ହେଉଛି।